ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଶୀମଦ ଆନ୍ଧ୍ରକୁ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟନଗର ଜିଲ୍ଲାର ସି ଆପନା ଏବଂ ଦୋରା କଣ୍ଡାବାବୁ। ଏହି ଦୁଇ ବ୍ୟକ୍ତି 281 ପାଉଚ୍ ଦେଶୀ ମଦ ପ୍ୟାକେଟ୍ ଧରି ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଚୋରାରେ ବିଶାଖାପଟ୍ଟନମ ରାୟପୁର ଟ୍ରେନ୍ ଯୋଗେ ଯାଉଥିବା ସମୟରେ ଆରପିଏଫ୍ ପୋଲିସ ପେଟ୍ରୋଲିଂ ସମୟରେ ଧରା ପଡ଼ିଛନ୍ତି। ପୋଲିସ ଉଭୟଙ୍କ ନାମରେ ମାମଲା ରୁଜୁ କରିଛି।